Hi everyone, welcome back to Rashmi Tutorial. ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ମେଧାବୃତ୍ତି ବିଷୟରେ କହିବି, ଯାହାର ନାଁ ହେଉଛି ବ୍ରଜବନ୍ଧୁ। ଠିକ୍ ଅଛି? ତ କେଉଁମାନେ ଆବେଦନ କରିବେ, ଏକ୍ଜାମ୍ କେମିତି ଦେବେ, ଡିଟେଲ୍ସ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ଏବେ ବି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ବ୍ରଜବନ୍ଧୁ ମେଧାବୃତ୍ତି 2022 ଇନ୍ ଆସୋସିଏସନ୍ ୱିଥ୍ KMVB ସମ୍ବାଦ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2022 ଆୟୋଜନ କରାହେଇଛି, ଯାହାର ଫାର୍ଷ୍ଟ ପ୍ରାଇଜ୍ ରହିଛି 50,000, ସେକେଣ୍ଡ ପ୍ରାଇଜ୍ 25,000, ଥାର୍ଡ଼ ପ୍ରାଇଜ୍ 15,000। କେମିତି ଆବେଦନ କରିବେ, ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା। ଏକ୍ଜାମ୍ ଆପଣମାନଙ୍କର 23/1/2022, ମାନେ ଜାନୁଆରୀ 23 ତାରିଖ ଦିନ ପରୀକ୍ଷା। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ପରୀକ୍ଷା। କେମିତି? ସକାଳ 9ଟା 50 ସମୟରେ ୱେବସାଇଟ୍, ଏଇ ଯେଉଁ ୱେବସାଇଟ୍ ଆପଣମାନେ ଦେଖୁଛନ୍ତି, ଏଇ ୱେବସାଇଟ୍ରେ ଦିଆଯାଇଥିବା ଲିଙ୍କ ଖୋଲିଯିବ, ଯେଉଁଟାକି ଆପଣମାନଙ୍କର 10ଟାରେ ଏକ୍ଜାମ୍, ତ 9ଟା 50ରେ ସେମାନେ ଲିଙ୍କ ପ୍ରୋଭାଇଡ଼ କରିବେ। ତାପରେ ପରୀକ୍ଷାର୍ଥୀମାନେ ନିଜର ନାମ ଓ ଫୋନ୍ ନମ୍ବର ସଠିକ୍ ଭାବରେ ପୂରଣ କରିବା ବାଧ୍ୟତାମୂଳକ ଅଟେ। ତାପରେ ପରୀକ୍ଷାର ଅବଧି 1 ଘଣ୍ଟା, ମୋଟ ପ୍ରଶ୍ନ ସଂଖ୍ୟା 60। ଦଶମ ଶ୍ରେଣୀ ପାଠ୍ୟକ୍ରମରୁ, ଯେମିତିକି ଇଂରାଜୀ, ଗଣିତ ଓ ବିଜ୍ଞାନ, ପ୍ରତ୍ୟେକ ବିଭାଗରୁ 20ଟି ଲେଖାଏଁ ପ୍ରଶ୍ନ ଆସିବ। ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଗୋଟେ ନମ୍ବର, ମାନେ 1 ମାର୍କିଆ। ଆଉ ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଯେକୌଣସି ଗୋଟିଏ ଉତ୍ତରକୁ ବାଛିବା ଆବଶ୍ୟକ, ମାନେ ଆପଣମାନଙ୍କର MCQ ଟାଇପ୍ର କ୍ୱେଶ୍ଚେନ୍। ତାପରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଶେଷରେ ଥିବା ସବମିଟ୍ ଉପରେ କ୍ଲିକ୍ କରିବେ। ଆଉ ପ୍ରାଇଜ୍ ତ ଆପଣମାନଙ୍କୁ ଏଇଠି କହିଦେଲି। ତ ଡିଟେଲ୍ସ ଜାଣିବା ପାଇଁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ସେୟାର କରିଦେବି ଫୋନ୍ ନମ୍ବର, ତା ସହିତ ଅଲଗା ସବୁ ୱେବସାଇଟ୍, ଆପଣମାନେ ସେଇଥିରେ ଡିଟେଲ୍ସ ବୁଝିପାରିବେ। କିନ୍ତୁ 23 ତାରିଖ ପରୀକ୍ଷା। ଏଇ ୱେବସାଇଟ୍ରେ ଆପଣମାନେ ଫାଷ୍ଟ 9ଟା 50 ଯେତେବେଳେ ଲିଙ୍କ୍ ଆସିଯିବ, ଲିଙ୍କ୍ ଆସିବା ପରେ ଆପଣମାନେ ଡିଟେଲ୍ସ, ଫୋନ୍ ନମ୍ବର ଆଉ ମେଲ୍ ID ଦେଇସାରିକି, ନିଜ ଫୋନ୍ ନମ୍ବର ଆଉ ନାଁ ସବମିଟ୍ କରିସାରିଲା ପରେ ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବେ, ଯେଉଁଟାର 11ଟା ପର୍ଯ୍ୟନ୍ତ ରହିଛି ଏକ୍ଜାମ୍। 11ଟାରୁ ଆପଣମାନେ ସବମିଟ୍ ଅପସନ୍ ତା ପୂର୍ବରୁ ମାରିଦେବା ପାଇଁ ଚେଷ୍ଟା କରିବେ। ଆଉ ଯଦି କିଛି ଡାଉଟ୍ ଅଛି ଏଇ ଯେଉଁ ମେଧାବୃତ୍ତିକି ନେଇକି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ତ ଆପଣମାନେ ଯଦି 10thରେ ପଢ଼ୁନାହାନ୍ତି, କିଛି ନାହିଁ, ଆପଣମାନଙ୍କର ସାନ ଭାଇ ଭଉଣୀମାନେ ଯିଏ ବି ପଢ଼ୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ ଏଇଟା, ସେମାନେ ଦିଅନ୍ତୁ। ସାୟଦ ସେମାନଙ୍କ ଭାଗ୍ୟରେ ବି ଥାଇପାରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇପାରନ୍ତି। ତ ନିଜ ଫ୍ରେଣ୍ଡସ୍ ଆଉ ସାଙ୍ଗସାଥି ଯିଏ ବି ଅଛନ୍ତି, ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। Thank you all.